ମେଷ ରାଶି, the Page of Pentacles, the Death card, the Knight of Swords। A card indicate କରୁଛି ଆପଣଙ୍କର ଯାତ୍ରା ଶୁଭପ୍ରଦ ହେବ। ଆଜି ଗୋଟେ ଏଣ୍ଡ ହେବ କିଛି ଆପଣଙ୍କର ଚିନ୍ତାଧାରା କିମ୍ବା ରିଲେସନ୍, କୌଣସି ଗୋଟେ ସିଚୁଏସନ୍କୁ। ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ, ତେଣୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଗୋଟେ ଦୁଃଖ ଆଜି ଅବସାନ ହେବ ଦୀର୍ଘ ଦିନର। ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ, ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଅଫିସରେ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କର ଆଜି ଫେଭରରେ ରହିବେ। ଆପଣ କୌଣସି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରନ୍ତୁ। କିଛି ଶୁଭ ଜାଗାକୁ, ତୀର୍ଥକୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ପୁଣ୍ୟ କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଯେତିକି ଅଛି, ଆଜି ତାକୁ ବଞ୍ଚେଇକି ରଖନ୍ତୁ। ଡ୍ୟୁଟି ସେକ୍ରେ ଯାହା କରିବା କଥା କରନ୍ତୁ ନା। ଆଜି ସେୟାର ମାର୍କେଟରେ କିଛି କରିବେ ନା କାହାକୁ ଦେବେ କି ନେବେ, ଏଇସବୁ କାମ କିଛି ଆଜି ବଡ଼ କାମ କରନ୍ତୁ ନାହିଁ। କିଛି ଲିଟିଗେସନରେ ପହଞ୍ଚିଯିବେ। ଆପଣଙ୍କର ଆଜି ଟ୍ୟାକ୍ସ କାମ କିମ୍ବା କାହାକୁ କୌଣସି କାମ ଆଜି କରିକି କରିବା ପାଇଁ କମିଟମେଣ୍ଟ କରିଛନ୍ତି ତ କରିବାକୁ ପଡ଼ିବ। କୋର୍ଟ କଚେରୀ କାମ ଯଦି ଅଛି, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ଘରର ଇନଲଜ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି କାମ, କୌଣସି ସିକ୍ରେଟ୍ କାମକୁ ଆଜି ଆପଣ ରିଭେଲ୍ କରିବେ ବା ଜାଣିବାକୁ ଚାହିଁବେ, ଜାଣିବେ। ଆଜି ଆପଣ କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏଇ ମନ୍ତ୍ର 108 ଥର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Seven of Swords, the King of Swords, the Four of Pentacles। A card indicate କରୁଛି ଆପଣଙ୍କ ପାଇଁକି ଆଜି ଭାଗ୍ୟ ସାଥୀ ଦେବ। କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ ବି ଲାଭ ମିଳିବ। କିଛି ମନର କଥା ଆଜି ପୂରଣ ହେବ। କିଛି ୱାପସ ଆସିବ। କୌଣସି ପୁରୁଣା ମେମୋରି, ପୁରୁଣା କାମ, ପୁରୁଣା ଲୋକ ସହିତ କନେକ୍ଟ ହେବେ, ରିସାଇକ୍ଲିଂ କରିବେ। ଯେଉଁମାନେ ରିସାଇକ୍ଲିଂ କାମ କରୁଛନ୍ତି, ଆଜି କିଛି ସୁଯୋଗ ବି ଆପଣଙ୍କୁ ମିଳିଯିବ। ପେପର ଡକୁମେଣ୍ଟ କାମ ବି ଆଜି ଭଲରେ ହେଇଯିବ। ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ଆପଣ ପାର୍ଟନରରେ ବିଜନେସ୍ କରୁଛନ୍ତି, ପାର୍ଟନର ସହିତ କଥାବାର୍ତ୍ତା କରନ୍ତୁ, ଭଲ ରହିବ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ହେଉଛି, କିଛି ହେଇପାରୁନି, ଆଜି କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପିତା ମାତାଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି କିମ୍ବା ମାଇଣ୍ଡ ସେଟ୍ ଆଜି କିଛି ଭଲ ରହିବ ନାହିଁ। ଆପଣଙ୍କର ଆଜି ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ବାଧ୍ୟ ହେବେ। ଘରରେ ମହିଳାମାନେ ଆଜି ଆପଣଙ୍କର କିଛି ଚୋରି ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଯଦି କିଛି ପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ନେଇକି ବି ପରିଶାନ ହେଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the Emperor, Justice card, the Wheel of Fortune। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି। ଆଜି ଲଟେରୀ ଉଠିଲା ଭଳି ଲାଗିବ ଯେମିତି, କିମ୍ବା ଆପଣଙ୍କର କିଛି ଲଟେରୀ ଉଠି ଯାଇପାରେ। ଯେଉଁମାନେ ସବୁ ଏ ଦିଗରେ ପକାଉଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଆଜି କିଛି ଫେଭରରେ ଆସିବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କାମ ମଧ୍ୟ ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଗ୍ଲାମର ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ସନ୍ତାନମାନଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ଆପଣଙ୍କର ଏକ ଭଲ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଏକ ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କର କିଛି ଖର୍ଚ୍ଚ ହେବ ଅବଶ୍ୟ, କିନ୍ତୁ ଏଣ୍ଟରଟେନମେଣ୍ଟ ବି ବହୁତ ହେବ।
କିଛି ଭଲ ଜିନିଷ ମଧ୍ୟ ଆଜି କିଣାକିଣି କରିବେ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ, ବନ୍ଧୁ ସୁଖ ବି ମିଳିବ, ଖାଦ୍ୟ ସୁଖ ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, The King of Cups, Six of Pentacles, Eight of Pentacles। ଆପଣ ଆଜି ଥଇ ସମ୍ଭାଳି ବା କୁହନ୍ତି ନା ରଖି ଥୋଇକି କାମ କରିବା, ଆଜି ଆପଣ ସେମିତି କାମ କରିବେ। ପ୍ଲାନିଂ କରିବେ, ତାକୁ ପୁଣି ଏକ୍ଜିକ୍ୟୁଟ୍ କରିବା ପାଇଁକି ସବୁ ସୁପର ପ୍ଲାନିଂ କରିବେ। ଆପଣ ଆଜି ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦେବେ। ପର୍ସନାଲ ଗ୍ରୋଥ୍ ପାଇଁକି ବି ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ ନିଜର ମେହନତ ଦ୍ୱାରା। ମହିଳାମାନେ ଆଜି ରୋଷେଇ ଘରକୁ କ୍ଲିନ୍ କରିବେ, ରୋଷେଇ ଘର ଖାଇବା ପିଇବା ବନେଇବା, ଅନ୍ୟମାନଙ୍କ ପାଇଁକି କାମ କରିବେ। ସବୁ ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେଇଯିବ। ଅଫିସ୍ ମ୍ୟାଟର ବି ଆଜି ବହୁତ ସ୍ମୁଥ୍ ରହିବ, ଭଲ ବି ରହିବ। ପର୍ସନାଲ ଗ୍ରୋଥ୍ ପାଇଁକି ପଦକ୍ଷେପ ନେବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, The Page of Swords, the Two of Cups, the Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ହାତର ଆଜି ଯାଦୁ କେହି ଜାଣିପାରିବେ, କିଏ ଜାଣନ୍ତୁ ନ ଜାଣନ୍ତୁ, ଆଜି ଅତି ପାଖ ଲୋକ, ଭାଇ ଭଉଣୀ, ଆପଣଙ୍କର କୌଣସି ନିଜ ଲୋକ ଆଜି କିଛି ଆପଣଙ୍କୁ ଭଲ ଭାବରେ ଜାଣିନେବେ। ଯାତ୍ରାରୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କିଣାକିଣି ମଧ୍ୟ କରିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ନିଜର ସ୍କିଲ୍କୁ ବଢ଼େଇବା ପାଇଁକି କିଛି ପଦକ୍ଷେପ ନେବେ। ମହିଳାମାନେ ଚୁଡ଼ି କିମ୍ବା ମୁଦି କିମ୍ବା ସିଙ୍ଗାର ଜିନିଷ ଆଜି କିଛି କିଣାକିଣି କରିପାରନ୍ତି। ବସ୍ତ୍ର ବି କିଣିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଅଛି ଯଦି, ମିଟିଂ ବି ସକ୍ସେସ୍ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, The Queen of Wands reverse ଆସୁଛି, the Devil card, the Queen of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବେ। ହଠାତ୍ ମାଇଣ୍ଡ ଆସିବ ନାହିଁ, ଦେଖିବା କ'ଣ ହେଉଛି, ମୁଁ ଅଲଗାକୁ ଦେଖେଇବି। ସବୁ କାମ ଠିକ୍ଠାକ୍ କରିକି ଲାଷ୍ଟକୁ ନେଇଥିବେ, ଲାଷ୍ଟକୁ ବୁଦ୍ଧି ବିଭ୍ରାଟ ହେବ, ଭ୍ରମରେ ପଡ଼ିବେ, ଯାହାଦ୍ୱାରା କି କୌଣସି କାମ କରିଛନ୍ତି ସେ ଗଲା, ବୃଥାରେ ଗଲା। ଆପଣ ଯେଉଁ କାମଟା ଲାଷ୍ଟ ପର୍ଯ୍ୟନ୍ତ କେୟାର ନିଅନ୍ତୁ। ଲାଷ୍ଟ ମୋମେଣ୍ଟରେ କାହା ଉପରେ ଭରସା କଲେ ଆପଣଙ୍କୁ ଧୋକା ମିଳିବ, କାରଣ ସିଚୁଏସନ୍ ସେମିତି ଅଛି, ଆଜି ଦିନ ବି ସେମିତି ଅଛି। ଆପଣ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ କାମରେ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ମାଇଣ୍ଡ ଆଜି ଯେଉଁଟା କହୁଛି ସେଇ କଥାକୁ ଆପଣ ଆଜି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଜିଦି କି ରାଗକୁ ଯଦି ଆପଣ ଆଜି ଧରି ବସିବେ, କିଛି ଭୁଲ କାମ ହେବ, ଯେଉଁଟାକି ଆପଣଙ୍କ ପାଇଁକି କିଛି ଲସ୍ରେ ପରିଣତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଏକାଦଶ ରୁଦ୍ର ଶୁଣନ୍ତୁ। ଧନୁରାଶି, The Hierophant, Six of Wands, the Page of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ଭଲ ରହିବ। କୌଣସି ବ୍ରାହ୍ମଣ, ପୂଜକ କିମ୍ବା ଗୁରୁଜନ, ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଘରେ ବହୁତ ଖାଇବା ପିଇବା ମଧ୍ୟ ଭଲ ରହିବ। ଆପଣଙ୍କର କାମ କିଛି ଆଜି ସହଜରେ ହେଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆଜି ନୂଆ ବୁଦ୍ଧି ରହିବ ଆପଣଙ୍କର। କୌଣସି ମାନସିକ ସ୍ତରରେ ଆଜି କିଛି ହାଇ ଲେବୁଲକୁ ଯିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ରିସ୍କ ନେଇକି କାମ ମଧ୍ୟ ଆଜି କରିପାରିବେ। ଏମିତି ତ ରିସ୍କ ନେଇଯାଆନ୍ତି, କିନ୍ତୁ ଆଜି ଏତେ ବଡ଼ ଅସୁବିଧା ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ତକଲିଫରେ ପଡ଼ି ଯାଇପାରନ୍ତି।
ଠିକ୍ ଡିସିସନ୍ ନେଇପାରିବେନି। ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। ଆପଣଙ୍କର ଖର୍ଚ୍ଚ କିଣାକିଣି ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିବେ, କୌଣସି ଯାତ୍ରା ମଧ୍ୟ କରୁଛନ୍ତି। ମାଇଣ୍ଡ ଆଜିରେ କିଛି ନେଗେଟିଭ୍ କଥା ଆସିବ। ଆଜି ଲୋକ ଘର ଲୋକଠାରୁ ଦୂରେଇ ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅଧିକ ଚିନ୍ତା ମଧ୍ୟ କରିବେ। ଏକ୍ସେସ୍ ଚିନ୍ତା କଲେ ମୂଳ କାମଟା ବି ବିଗିଡ଼ି ଯାଇଥାଏ। ଅପେକ୍ଷା କରନ୍ତୁ, ସମୟକୁ ଦେଖନ୍ତୁ, ନିଜର ଡ୍ୟୁଟି କରନ୍ତୁ, ବାସ୍ ଚୁପ୍ ରୁହନ୍ତୁ। ଇଏ ବି ଗୋଟେ ସମାଧାନର ବାଟ ଅଛି। କିନ୍ତୁ ପର୍ଟିକୁଲାର କେଉଁ ସମାଧାନକୁ ଚାହୁଁଛନ୍ତି, ସେଇ କାମ, ସେ କାମଟା ସପୋର୍ଟ ଦେଉଛି କି ନାହିଁ ଆପଣଙ୍କୁ, ଏବେ ହେଇପାରିବ କି ନାହିଁ, ତ ଚିନ୍ତା କରନ୍ତୁ। ଯେଉଁଟା ହେଇପାରିବନି ଛାଡ଼ି ଦିଅନ୍ତୁ। ଆଜି ସମୟ ଆସିବ ପରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ଆଜି କିନ୍ତୁ କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, the Ace of Wands, the King of Pentacles, the Hanged Man। A card indicate କରୁଛି କୌଣସି କାମ ଅଟକି ଯାଇଥିଲା, ଆଜି ଚାଲୁ ହେବ। ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆଜି ଗୁରୁଜନ ଲଘୁଜନ ବହୁତ ଲୋକଙ୍କ ସହିତ କୋଅର୍ଡ଼ିନେଟ୍ କରିକି ବହୁତ ସୁନ୍ଦର ଭାବରେ ଆପଣ କାମ କରିନେବେ। ଏସ୍ ଅଫ୍ ୱାନ୍ଡସ୍, ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ମନର କଥା କିଛି ଆଜି ପୂରଣ ହେବ। ବହୁତ ଲୋକଙ୍କ ସମ୍ପର୍କରେ ରହିବେ। ଯେଉଁମାନେ ଏମ୍ଏନ୍ସିରେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଭଲ ଫ୍ରେଣ୍ଡଙ୍କ ସହିତ କିଛି ସୁଖ ଦୁଃଖ ହେବେ ଆଉ ଆପଣଙ୍କୁ କିଛି ଆଜି ତା ଦେହରୁ ମଧ୍ୟ କୌଣସି ଭଲ ରେଜଲ୍ଟ ମିଳିବ, କିଛି ଭଲ ଇନଫର୍ମେସନ୍ ମିଳିବ ଆଉ ଆପଣଙ୍କୁ ଆଜି ବୋଝ ହାଲକା ହେବ। ବ୍ୟବସାୟୀମାନେ ଆଜି ବହୁତ ଲାଭ ପାଇବେ। ଯେଉଁମାନେ ଏକାଡେମିକାଲି ଫିଲ୍ଡରେ ଅଛନ୍ତି, ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଆପଣଙ୍କର ଆଜି କିଛି ମାନ ସମ୍ମାନ ମିଳିବ। ବହୁତ ଭଲ ଦିନ ଅଛି। ପରିବାରରୁ ଖୁସି ମିଳିବ, ବାହାରରୁ ବି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:06। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଆଜି ଆପଣ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Star card, the World card, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଶୁଭ ରହିବ। ଦ ୱାର୍ଲଡ କାର୍ଡ଼, ଆଜି ୱାର୍ଲଡ ଆପଣଙ୍କ ଅନୁସାରେ ଅଛି। ଦ ଷ୍ଟାର କାର୍ଡ଼, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, ଆପଣଙ୍କୁ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି କାମ ଆଜି ଖୁବ୍ ସୁନ୍ଦର ଭାବରେ କାମ ହେବ। ଆଜି ଗୋଟେ ଯେମିତି ଗୋଟେ ଡ୍ରିମ୍ କମ୍ ଟ୍ରୁ। ଆଜି ଆପଣଙ୍କୁ ଗୋଟେ ବହୁତ ଦିନ ହେଲାଣି ଭାବିଥିଲେ ଏଇ କାମଟା, ଏଇ ମିଶନଟା ଆଜି କେମିତି ଭଲରେ ଭଲରେ ହେବ, ଆଜି ହେଇଯିବ। ହଠାତ୍ ଆପଣ ଭାବନା ଗୋଟେ ଆଜି ପୂର୍ଣ୍ଣତା ଆଡ଼କୁ ଯିବ। ଆପଣଙ୍କୁ ଆଜି ସପୋର୍ଟ ବି ମିଳିଯିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି, ଚ୍ୟାଲେଞ୍ଜକୁ ଆପଣ ଆଜି ଆକ୍ସେପ୍ଟ କରିବେ ଆଉ ଏ କାମ ମଧ୍ୟ ଭଲରେ ଭଲରେ ହେବ। କମ୍ପ୍ଲିଟ୍ ନ ହେଇପାରେ, କିନ୍ତୁ କାମର ବେସ୍ଟା ବା ମୂଳଦୁଆ ଆଜି କିଛି ଶୁଭ ଆରମ୍ଭ ହେବ। ଆଜି ସଂକଳ୍ପ ସିଦ୍ଧି ହେବ। ଆପଣ କିଛି ଭଲ ସଂକଳ୍ପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କର୍ପୂର ଲୁଣ ପକେଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ।